ଦକ୍ଷିଣ ପଶ୍ଚିମାଞ୍ଚଳ ଘରୋଇ ବସ୍ ମାଲିକ ସଂଘର ଏକ ସାଧାରଣ ପରିଷଦ ବୈଠକ ସ୍ଥାନୀୟ ଆଲିଶାନ ହୋଟେଲଠାରେ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଫିରୋଜ କୁମାର ତୁରୁକ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ପ୍ରମୋଦ କୁମାର ରଥ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପୂର୍ବତନ ଆବାହକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ନୂତନ ଭାବେ ପ୍ରମୋଦ କୁମାର ଖମାରୀଙ୍କୁ ଆବାହକ ଭାବେ ମନୋନୀତ କରାଯାଇଥିବାରୁ ଧନ୍ୟବାଦ ଜଣାଇଥିଲେ। ଦକ୍ଷିଣ ପଶ୍ଚିମାଞ୍ଚଳରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଉତ୍ତମ ଯାତ୍ରୀ ସେବା ଯୋଗାଇଦେବା, ସରକାରଙ୍କ ନିର୍ଦ୍ଧାରିତ ଦର ଯାତ୍ରୀଙ୍କଠାରୁ ନେବା, ସୁରକ୍ଷିତ ଯାତ୍ରା ଉପରେ ଗୁରୁତ୍ୱ ଦିଆଯାଉଥିବା ସହ ବସ୍ ଚଳାଚଳରେ ସରକାରଙ୍କୁ ସହଯୋଗ କରାଯାଉଥିବା ନେଇ ଆଲୋଚନା କରାଯାଇଥିଲା। ଏହି ବୈଠକରେ କୋରାପୁଟ ସମେତ 16ଟି ସଂଘର ମାଲିକମାନେ ଉପସ୍ଥିତ ଥିଲେ।
ଆମେ ଆମର ଏଇ ସଭାରେ ନିଷ୍ପତ୍ତି ନେଇଛୁ, ତାକୁ କେବଳ ମାନେ ଆପଣଙ୍କର ବିଏମ୍ସି ଏରିଆରେ, କର୍ପୋରେସନ ଏରିଆରେ, ଲାଇକ୍ ସମ୍ବଲପୁର, ଆପଣଙ୍କ ରାଉରକେଲା, ଆପଣ ଭୁବନେଶ୍ୱର, ବ୍ରହ୍ମପୁର, ଏଇଭଳିଆ ସହରାଞ୍ଚଳରେ ସୀମିତ ରଖିବେ ଏବଂ ଆମର ଯେଉଁ ଗ୍ରାମୀଣ ଅଞ୍ଚଳରେ ଆମେ ଯେଉଁ କଭର କରୁଛୁ, ସେଇଟାକୁ ସେମାନେ ନ ଚଲାଇବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ, ଦୃଷ୍ଟିଗୋଚର କରିବୁ। ଦରକାର ପଡ଼ିଲେ ଆମେ ଆମ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିବୁ।
ଯାହା ତକ ଲକ୍ଷ୍ମୀ ବସ୍ ଚଲେଇଲେ ସରକାର ଏବଂ ଏବେ ଇ ବସ୍ ଆଣିକରି ଚଲାଉଛନ୍ତି। ଆମେ କୋଟି କୋଟି ଟଙ୍କା ଟ୍ୟାକ୍ସ ଦେଉଛୁ, କୋଟି କୋଟି ଟଙ୍କା ଟ୍ୟାକ୍ସ ଦେଉଛୁ। ଆମ ପଇସାରେ ଆମ ଉପରେ ଦାଦାଗିରି। ଏଇଟା କେତେ ଦୂର ଆମେ ସମ୍ଭାଳିବୁ ଆଉ କେତେ ଦୂର ଆମେ ଆଗକୁ ଯିବୁ? ଆମର ଅବସ୍ଥା ଖରାପ ହେଇଆସିଲାଣି। ଆଗାମୀ ଦିନରେ ଯଦି ଏ ପ୍ରକାର ସରକାର କରେ, ପ୍ରାଇଭେଟ୍ ବସ୍ ଗୁଡ଼ାକ ସବୁ ବନ୍ଦ ହେଇଯିବ। ଆମର ଆଗକୁ ହେଲା ଯେ ଯେମିତି ଇ ବସ୍ଟା ଆମ ପଶ୍ଚିମାଞ୍ଚଳ, ଓଡ଼ିଶା ଦକ୍ଷିଣାଞ୍ଚଳକୁ ନ ସରକାରକୁ ଅନୁରୋଧ କରିବୁ କେମିତି ନ ଚାଲୁ ଆମ ପଟେ। ଆମର ଅବସ୍ଥା ବହୁତ ଖରାପ। ଆଉ ଆମର ହେଲା କଟକ ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ, କଟକ ଭୁବନେଶ୍ୱର ଯେମିତି ୱାନ୍ ଡେ ହେବ, ତାଙ୍କର ଗୋଟେ ଦିନ ଗାଡ଼ି ଆସିବ, ଆମର ଗୋଟେ ଦିନ ଗାଡ଼ି ଯିବ। ଆମର ଉଦ୍ଦେଶ୍ୟ ହେଲା ଏଇଟା।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।